ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନା? ଖୁସିରେ ଅଛନ୍ତି? ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆଜି ରୋଷେଇ ସାରିକି ଏଠି ଠିଆ ହେଇଥିଲି। ମୁଁ କହିଲି କ'ଣ ଗୋଟେ ଛୋଟ ବ୍ଲଗ୍ କରିଦେବା। ଖରା ତ କେମିତି ହେଉଛି ଦେଖିପାରୁଥିବେ। ବିଲ କଡ଼ରେ ଆମ ଘର, ବହୁତ ଜୋରେ ଖରା ହେଉଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ କଥା କହିବି, କାହିଁକି ନା ଆମ ବାରିରେ ସିଏ ହେଇଛି। ଆପଣଙ୍କ ବାରିରେ ହେଇଥିବ କି ଆପଣ ଖାଇଥିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ଝିଅ ତାକୁ ଖାଇବାକୁ ବହୁତ ପସନ୍ଦ କରୁଛି ଆଉ ସବୁବେଳେ ଚାହୁଁଛି ସେଇ ଗଛ ମୂଳେ ହିଁ ବସୁଛି। କୋଳି ଛିଣ୍ଡେଇକିରି ସେ କୋଳି ହେଇଛି। ସେ କି କୋଳି ମୁଁ କହିବି। ଖରା ତ ଯେମିତି ହେଉଛି ଜାଣିଥିବେ, ଏତେ ଜୋର ଖରା ହେଉଛି। ଏଠି ଟିକେ ପବନ ହେଉଛି। ଏଇଟା ହେଲା ନରକୋଳି ଗଛ। ନରକୋଳି ହେଇଥିଲା, ସରିଯାଇଛି ସବୁ। ଆଉ ଏଠି ସେଠି ପବନ ହେଉଛି, ଏଠି ଠିଆ ହେଇଛୁ। ଆମ କୁକୁଡ଼ା ସବୁ ଜାଲରେ ଅଛନ୍ତି, ସବୁ ପାଣି ଦିଆହେଇଛି, ପାଣି ପିଇ ଖାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କି କୋଳି ହେଇଛି ଯେ ଗେଲି ସବୁବେଳେ ସେଠି ଖାଉଛି। ଦେ, ଦେଉନୁ, କୋଳି ଖାଇବୁ ଯଦି ଦେ। ଆଉ ଜୋର ଦେ।
ଆଉ ଥରେ ଡେଇଁପଡ଼, ଆଉ ଥରେ।
ଦେଇପଡ଼, ତୋ ହାତ ପାଉନି। ରହ, ମୁଁ ତୋଳି ଦିଏ, ତୁ ଖାଇବୁ। ତୁ ଆଜି ସକାଳୁ କେତେ କୋଳି ଖାଇଛୁ? କେତେ କୋଳି ଖାଇଛୁ କହ? କେତେ କୋଳି ଖାଇଛୁ? ତାକୁ ସବୁ ଏକା ବେଳେ ପାଟିରେ ପୁରେଇ ଦଉଛୁ? ମଞ୍ଜି ଖାଇଦେବୁନି ତ?
ଚୋବେଇକିରି ଭଡ଼ ଭଡ଼ ଖାଇବା।
ଆଁ।
କାଲି କଥା ମନେ।
ତ ଇଏ ହେଲା ସାରା କୋଳି। ସାରା କୋଳି ପାଚିଛି। ଏମିତି ଦିନେ ବସିଥିଲୁ ଆମେ, ଗେଲି ସେଠି ଖେଳୁଥିଲା। କହିଲା, "ମାମା, ଏଇ କି କୋଳି କାଉ ଖାଉଛି, ମୁଁ ବି ଖାଇବି।"
ଆଉ ପିତା ଲାଗୁନି? ନା ମିଠା ଲାଗୁଛି?
ମୁଁ କହିଲି, "ତୁ କ'ଣ କାଉ ଖାଇବୁ?" ଦେଖିଲା, ଗୋଟେ ତାକୁ ଦେଲି। ସେ ସେବେଠୁ ତା ମନ ଲାଗିଛି। 5-6 ଦିନ ହେଲା ପ୍ରତିଦିନ ଆସି ଏଠି ବସି ଖାଉଛି।
କି କୋଳି ହେଇଛି? ଏଇଟା ସାରା କୋଳି। ମୁଁ ବି ଆଣିଛି ଦୁଇଟା ଖାଇବା ପାଇଁ। କେମିତି ଲାଗୁଛି? ମୁଁ ତ ଜମା ଖାଇନି, ଆଉ ଗୋଟେ ଖାଇବି, ଖାଇକି ଦେଖିବି କେମିତି ଲାଗୁଛି। ଫାଷ୍ଟ ଟିକେ ମିଠା ଲାଗୁଛି, ତାପରେ ଟିକେ ପିତା ଲାଗୁଛି। ସାରା କୋଳି ତ ହିଁ ପିତା ଲାଗିବ କହନ୍ତି। ଆମ ଝିଅ ତ ତାକୁ ସବୁ।